ଉମରକୋଟ ପୋଲିସକୁ ମିଳିଛି ବଡ଼ ସଫଳତା। ପୁଣି 129 କିଲୋଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ଗୁରୁବାର ସକାଳେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଉମରକୋଟ ଷ୍ଟାଡିୟମ ନିକଟରୁ ଏକ ପିକଅପ୍ ଭ୍ୟାନକୁ ଅଟକ ରଖିଥିଲା। ତଦନ୍ତ କରିବା ସମୟରେ ପୋଲିସକୁ 6 ପ୍ୟାକେଟ୍ ଗଞ୍ଜେଇ ମିଳିଥିଲା। 6 ପ୍ୟାକେଟ୍ ଗଞ୍ଜେଇ ସହ ପିକଅପ୍ ଭ୍ୟାନକୁ ମଧ୍ୟ ଜବତ କରାଯାଇଛି। ଏହା ସହ ଗଞ୍ଜେଇ ଚାଲାଣ ଘଟଣାରେ ତିନି ଜଣଙ୍କୁ ଗିରଫ କରିଛି ପୋଲିସ।
ଖବର ଆସିଲା ଯେ ଗୋଟିଏ ବୋଲେରୋ ପିକଅପ୍ରେ ଗଞ୍ଜେଇ ଆସୁଛି। ସେଇ ଖବର ପାଇ ଆମେ ଇମିଡ଼ିଏଟଲି ପୋଲିସ ଷ୍ଟାଫ୍ ଯାଇକି ଆମର ଯେଉଁ ଷ୍ଟାଡ଼ିୟମ୍ ଅଛି, ସେଇ ପାଖରେ ଜଗିଲୁ। ଆଉ ଗାଡ଼ିକୁ ଡିଟେନ୍ କଲା ପରେ ସେଥିରୁ ଗଞ୍ଜେଇ ବାହାରିଲା। ଆଉ ତିନି ଜଣକୁ ଡିଟେନ୍ କରାହେଇଛି। ଆଉ ସେମାନେ ଆଜି କୋର୍ଟ ଫରୱାର୍ଡ଼ ହେବେ। ସେମାନେ ବୋଲେରୋ ଗାଡ଼ିରେ ଆଣୁଥିଲେ ଏବଂ ସେଥିରେ ଧାନ ମଧ୍ୟ ଲୋଡ଼୍ କରିଥିଲେ। ଆଉ ତାକୁ ଧରାହେଲା। ଆଉ ବର୍ତ୍ତମାନ ସେମାନେ କୋର୍ଟ ଫରୱାର୍ଡ଼ ହେବେ। ଆଉ ବର୍ତ୍ତମାନ ଅଧିକ ତଦନ୍ତ ଚାଲିଛି। ଏଇଟା ହେଉଛି 129 କେଜି ଟୋଟାଲ୍ ସିଜ୍ ହେଇଛି। ସେଟା ପ୍ରାୟ ଆନୁମାନିକ ମୂଲ୍ୟ ହେବ 4 ଲକ୍ଷ ପାଖାପାଖି ହେବ।
ଜବତ ଗଞ୍ଜେଇର ଓଜନ 129 କିଲୋଗ୍ରାମ ରହିଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା ହେବ ବୋଲି ଉମରକୋଟ ଥାନା ଅଧିକାରୀ ଜଣାଇଛନ୍ତି। ନବରଙ୍ଗପୁରରୁ କେ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।